ଗ୍ୟାସ ଓ ତେଲ ଦର ବୃଦ୍ଧି ପ୍ରତିବାଦରେ ରଣ ହୁଙ୍କାର ଦେଲା ଯୋଡ଼ା। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇ ପଦଯାତ୍ରା ମାଧ୍ୟମରେ ପ୍ରତିବାଦ କରିଛି ଯୋଡ଼ା ବିଜେଡି। ଦିନକୁ ଦିନ ପେଟ୍ରୋଲ, ଡିଜେଲ, ଖାଇବା ତେଲରୁ ଆରମ୍ଭ କରି ରନ୍ଧନ ଗ୍ୟାସ ଦର ବଢ଼ି ଚାଲିଛି। ନିର୍ବାଚନ ସମୟରେ "ଅଚ୍ଛେ ଦିନ ଆଏଗା, ଦେଶ ବଦଲେଗା" କହି ଲୋକଙ୍କ ଭୋଟ ପାଇସାରିବା ପରେ ଏବେ ସମାଲୋଚିତ ହେଉଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରରେ ବିଜେପି ଶାସନ କରିବା ଦିନରୁ ସବୁ ସାମଗ୍ରୀର ଦରଦାମ ମାତ୍ରାଧିକ ବୃଦ୍ଧି ପାଇଛି। ବିଶେଷ କରି ପେଟ୍ରୋଲ ଓ ଡିଜେଲ ବୃଦ୍ଧି ପାଉଥିବା ଯୋଗୁଁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମଧ୍ୟ ବଢୁଛି, ଯାହାଫଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ି ଚାଲିଛି। ଯୋଡ଼ା ପୌରପାଳକ ଏବଂ ଯୋଡ଼ା ବ୍ଲକ ବିଜେଡି ଆଜି ଯୋଡ଼ା ମହିଳା ବିଦ୍ୟାଳୟଠାରୁ ପଦଯାତ୍ରା ଦ୍ୱାରା ଅହେତୁକ ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନିର୍ଦ୍ଦେଶ ଅନୁସାରେ ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ଯୋଡ଼ା ପୌରପାଳିକା ଏବଂ ଯୋଡ଼ା ବ୍ଲକ ଅନ୍ତର୍ଗତ ଅନେକ ପୁରୁଖା ବିଜେଡି ନେତାଙ୍କ ତତ୍ତ୍ୱାବଧାନରେ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ।
କେନ୍ଦ୍ର ସରକାର ହାୟ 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 ହାୟ, ବିଜେପି ସରକାର ହାୟ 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 ହାୟ। ମହଙ୍ଗା ମାଡ଼ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କୁଆଡ଼େ ଗଲା ଉଜ୍ବଳା ଯୋଜନା? ମହଙ୍ଗା ମାଡ଼ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଶାବାସୀ ଏକ ହୁଅ, ବିଜୟ ବାବୁକୁ ହରାଇ ଦିଅ, ହରାଇ ଦିଅ, ହରାଇ ଦିଅ।
ବିଜେଡିର ଜିଲ୍ଲା ଉପସଭାପତି ରବୀନ୍ଦ୍ର କୁମାର ଦାସ, ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁ, ବିଜୁ ଯୁବ ଜନତା ଦଳର ଉପସଭାପତି ସଞ୍ଜୀବ ପଲେଇ, ଯୁବ ସଂଗଠକ ସୁଶାନ୍ତ କୁମାର ବାରିକ, ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି ଯୁଧିଷ୍ଠିର ପଲେଇ, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ସଞ୍ଜୀବ ଆପଟ, ଜିଲ୍ଲା ସହ ସମ୍ପାଦକ ଡବର ମୁଣ୍ଡା ତଥା ଯୋଡ଼ା ବ୍ଲକ ଏବଂ ପୌରପାଳିକାର ବିଜୁ ମହିଳା ନେତ୍ରୀମାନେ ଯୋଗଦେବା ସହ 1500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗଦେଇ ଏକ ବିରାଟ ରାଲି ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରି ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଯୋଡ଼ା ବ୍ଲକର ବିଡିଓଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ସହ ଗ୍ୟାସ ଓ ତେଲ ଦର ବୃଦ୍ଧିରେ ଅଙ୍କୁଶ ନ ଲାଗିଲେ କିମ୍ବା ଦର କମ ନ ହେଲେ ଆଗକୁ ଏହା ଜନ ଆନ୍ଦୋଳନର ରୂପ ନେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।